ଅନୁଭବ ଲଣ୍ଡା ହେଲେନି, ଆପଣ ଜାଣିଥିବେ। ଆମର ଶାସ୍ତ୍ରରେ ଅଛି, ଯଦି ଲଣ୍ଡା ନ ହେବ ତମର ପୁଅ ପଛରେ ପାଞ୍ଚଟା ଝିଅ ପଡ଼ିବେ। ଫିମେଲ୍ ଭୂତୁଣୀ ଦ୍ୱାରା ଆଫେକ୍ଟେଡ଼ ହେବ। ଅଲଗା ଭୂତୁଣୀ ମାନେ ଫିମେଲ୍ ଦେହରେ ପଶିକି ତାକୁ ତା ଫ୍ୟାମିଲିକି ଡିଷ୍ଟର୍ବ କରିବେ, ତାକୁ ତା ସ୍ତ୍ରୀଠୁ ଛଡ଼େଇ ନେବେ, ପରିବାରରେ ଇଣ୍ଟରଫିୟରେନ୍ସ ପ୍ରେତନୀ ମାନେ କରିବେ। ବାଳ ନଖରେ ଭୂତମ ପ୍ରେତମାନେ ରହନ୍ତି, ସେ ଯୋଗୁଁ କାନ୍ଧ ବିନ୍ଧା ହେବ, ମୁଣ୍ଡ ବିନ୍ଧା ହେବ, ଗୋଡ଼ ବିନ୍ଧା ହେବ, କିଡ଼ନୀ ପ୍ରୋବ୍ଲେମ୍ ଦେବ, ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ଦେବ। ଡକ୍ଟର୍ସ ମାନେ କହିବେ ଆମେ ଜାଣିପାରୁନୁ, ରୋଗ ଚିହ୍ନି ପାରୁନୁ। ଏଇଠି ଗୋଟିଏ କଥା ହେଲା, ସିଏ ତାଙ୍କର ବାପାର ପ୍ରେତାତ୍ମା ଏବେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପଛରେ ଘୁରି ବୁଲୁଛି। ତେଣୁକରି ସେ ଯେଉଁ ମୋତେ ଗୋଟିଏ କଥା ଏଠୁ ଦେଖାଯାଉଛି, ସିଏ ଅତି ଶୀଘ୍ର ଗୋଟେ ସନ୍ନ୍ୟାସ ହେଇଯିବେ। କାରଣ ଦୁଇ ଜଣଙ୍କର ପ୍ରେସରରେ ସିଏ ଏବେ ଘାଣ୍ଟି ହେବେ। ମୋତେ ସେ ଦେଖାଯାଉଛି ସନ୍ନ୍ୟାସ ହେଇଯିବେ। କାରଣ ସିଏ ଏବେ ଯେଉଁ ଏଲାହାବାଦରେ, ଏବେ ଯେଉଁ ପ୍ରୟାଗରାଜରେ ଯାଇକି ଯେଉଁ କୁମ୍ଭମେଳାରେ ବୁଡ଼ ପକେଇକି, ଗେରୁଆ ବସ୍ତ୍ର ପିନ୍ଧି, ମାଳା ପିନ୍ଧି, ଚନ୍ଦନ ମାରି, ଟିପା ମାରି ଗଙ୍ଗାରେ ବୁଡ଼ୁଥିଲେ, ସେଟା ଆପଣ ତାକୁ ବାସ୍ତବ ରୂପରେ ଏବେ ଦେଖିବେ। ସେ ସବୁବେଳେ ବାବାଜୀ ରୋଡ଼ ରୋଲ୍ କରିବେ। ଫିଲ୍ମ ଛାଡ଼ିଦେବେ, ସାଂସାରିକ ଜୀବନ ଛାଡ଼ିଦେବେ, ଟୋଟାଲି ଫିଲ୍ମ ଛାଡ଼ିଦେବେ। ହଁ, ଲାଇକ୍ ଶ୍ରୀରାମ ପଣ୍ଡା।